କାହାଣୀ-ସୁଖ ଶାନ୍ତି। ମାଟି ଗଦା ଉପରେ ବସି ସନ୍ଥ ଅନାମ ଅସ୍ତାଚଳଗାମୀ ଭଗବାନ ସୂର୍ଯ୍ୟଙ୍କୁ ବଡ଼ ଧ୍ୟାନର ସହ ଦେଖୁଥିଲେ। ସେ ମହାଶକ୍ତିଙ୍କର ଅପୂର୍ବ ବୈଭବକୁ ମନଭରି ଉପଭୋଗ କରୁଥିଲେ। ସନ୍ଥ ଅନାମ ଏହି ଭାବନାରେ ମଗ୍ନ ଥିଲାବେଳେ ଜଣେ ଲୋକ ତାଙ୍କ ପାଖକୁ ଆସି ପ୍ରଣାମ କରି ଚୁପଚାପ ଠିଆ ହୋଇ ରହିଲା। ଅଳ୍ପ ଟିକେ ହସିଦେଇ ସନ୍ଥ ଅନାମ ପଚାରିଲେ, ବତ୍ସ, ମୋ ପାଖରେ କିଛି କାମ ଅଛି କି? ବିନୟ ଭାବରେ ଆଗନ୍ତୁକ କହିଲେ, ଭଗବାନ, ମୁଁ ପୁରୁଦେଶର ଧନୀ ସେଠ। ତୀର୍ଥଯାତ୍ରାରେ ବାହାରିବା ବେଳେ ମୋର ସାଙ୍ଗ ମୋତେ କହିଲା, ଆପଣ ଏତେ ଜାଗାକୁ ଯିବେ, ଯେଉଁଠୁ ହେଲେ ମୋ ପାଇଁ ଶାନ୍ତି, ସୁଖ ଓ ପ୍ରସନ୍ନତା କିଣି ଆଣିଦେବେ। ମୁଁ ଅନେକ ଜାଗାରେ ଖୋଜିଲି, କିନ୍ତୁ କୌଣସି ଜାଗାରେ ଏହି ତିନୋଟି ଜିନିଷ ମିଳିଲା ନାହିଁ। ଆପଣଙ୍କୁ ଅତ୍ୟନ୍ତ ଶାନ୍ତ, ସୁଖୀ ଓ ପ୍ରସନ୍ନ ଦେଖି ଆପଣଙ୍କ ପାଖକୁ ଆସିଛି। ଆପଣଙ୍କ ପାଖରେ ବୋଧହୁଏ ସେଇ ଜିନିଷ ସବୁ ମିଳିଯିବ। ସନ୍ଥ ଅନାମ ପୁଣି ହସିଦେଲେ ଏବଂ ତାଙ୍କ କୁଡ଼ିଆ ଭିତରକୁ ଚାଲିଗଲେ। ମୁହୂର୍ତ୍ତକ ପରେ ଫେରିଆସି ଗୋଟିଏ କାଗଜର ପୁଡ଼ିଆ ଦେଇ କହିଲେ, ଆପଣଙ୍କ ସାଙ୍ଗକୁ ଏହା ଦେଇଦେବ, ଆଉ ହଁ, ସେତେବେଳ ପର୍ଯ୍ୟନ୍ତ ଆକୁ କେଉଁଠି ଖୋଲିବ ନାହିଁ। ଆଗନ୍ତୁକ ନେଇ ଚାଲିଗଲେ ଏବଂ ସାଙ୍ଗକୁ ଦେଲେ। ସାଙ୍ଗ ନିରୋଳା ଜାଗାକୁ ନେଇ ପୁଡ଼ିଆ ଖୋଲିଲେ ଏବଂ ସେଥିରେ ରଖାଯାଇଥିବା ଔଷଧିର ସେବନ କରି କିଛି ଦିନରେ ହିଁ ସୁଖ, ଶାନ୍ତି ଏବଂ ପ୍ରସନ୍ନତା ପାଇଗଲେ। ଦିନେ ସେଇ ଧନୀ ଭଦ୍ରଲୋକ ସାଙ୍ଗ ପାଖକୁ ଯାଇ କହିଲେ, ସାଙ୍ଗ, ମୋତେ ବି ତୁମର ଔଷଧର କିଛି ଅଂଶ ଦେଇଦେଲେ ମୋର ବି କଲ୍ୟାଣ ହୁଅନ୍ତା। ସାଙ୍ଗ ପୁଡ଼ିଆ ଖୋଲି ଦେଖାଇଦେଲେ। ସେଥିରେ ଲେଖା ହୋଇଥିଲା, ଅନ୍ତଃକରଣର ବିବେକ ଓ ସନ୍ତୋଷରୁ ହିଁ ସ୍ଥାୟୀ ସୁଖ, ଶାନ୍ତି ଏବଂ ପ୍ରସନ୍ନତା ମିଳିଥାଏ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।